Hi friends, good morning, Jay Jagannath. Welcome back to my channel Debipriya Vlog Express. So friends, କାଲି ଆପଣମାନଙ୍କୁ କହିଥିଲି ଯେ ଆମର ସେପଟ ଘର ଖାଲି ହେବ, ବଟ୍ କାଲି ଟାଇମ୍ ହେଲାନି, କରିପାରିଲୁନି। ଏବେ ସେ ଭାଇ ଆସିଛନ୍ତି, ଯାହା ଜିନିଷପତ୍ର ଅଛି ସେ ନେବେ। ତ ଚାଲନ୍ତୁ, ମୁଁ ଏବେ ଯିବି, ଘର ଖାଲି କରିବି, ଆପଣମାନଙ୍କୁ ଦେଖେଇବି ଆମ ପୁରୁଣା ଘର। ଆମର ଏପଟେ ରୋଡ଼ କାମ ହେଉଛି ଯେ ପାଣି ପାଇପ୍ ପଡ଼ୁଛି। ସେ କେତେ ତଳେ ଯିବ ପାଇପ୍? ହଁ, ହଁ, ଦଣ୍ଡି ବି ନେଇ ପଳେଇ ଆଇଛ? ହଁ, ଚାଲ। ସାଂଘାତିକ ଖରା ଭାଇ। 12-13 ବର୍ଷ ପରେ ଘରକୁ ମୁଁ ଆଉଛି। ସେ ପୁରା ବଣ ହେଇଗଲାଣି, କୂଅ ପୁରା ପୋତି ହେଇଗଲାଣି। ଆରେ, ଆର କୋଉ ଚାବି ବୋଉ ଦେଇଦେଲା, ମୁଁ ଜାଣିପାରୁନି। ଯାହା ଖୋଲିଗଲା। ବୋପାଲୋ, ଟୁକୁ ଭାଇ ଆସ। ଆଜ୍ଞା, କୋଉଟା?
ଜଙ୍ଗଲ ହେଇକି ରହିଲାଣି, ତା ଭିତରେ କିଛି ଜନ୍ତୁ ଅଛି ଏଠି।
ନା ମ, ଜନ୍ତୁ। ହଁ, ରହିଥା ରହିଥା ଟିକେ। ଭାଙ୍ଗି ଭାଙ୍ଗି ଗଲାଣି ଶ୍ରେଣୀ। କାଢ଼ିକି ସବୁ ସେଟ୍ କରିଦିଅ। କୋଣଟା ଆଣିବି? ଆମ୍ବ ପେଟି, ଆମ୍ବ ପେଟି କୋଉଠି ଥୋଇଛ? ଆସୁନ। କହୁଛି 12-13 ବର୍ଷ ପରେ ଆଇଲି ଏ ଘରକୁ ଆଉ।
ଆଉ ଉଇ ଉଙ୍କା ହେଇକି ରହିଲାଣି।
ଏଡ଼ିକି ଟିକେ ଘର, ଏଇ ଘରେ ଭାଇ ଆମେ ରହୁଥିଲୁ। ଏବେ ଆଖିକି ଦେଖାଯାଉନି, ଏଡ଼ିକି ଟିକେ ଦେଖାଯାଉଛି।
ଆଉ ଘର ତ ପୁରା ବେଲଦାରିଆ କରିଛି।
ମାନେ ଏଇ ଘରେ ଗୋଟେ ସାଇଡରେ ଆମର ଖଟ ପଡୁଥିଲା, ଏଇପଟେ ଲୋକ ଯାଉଥିଲେ ସେ ଘର ଭିତରେ ପୁଣି ଧାନ ଘର।
ଆଉ କୋଉଠି ଅଛି?
ଆଉ କଣ ସବୁ ଆରି ଭିତରେ, ଆଉ ସେପଟ ଘରେ ଅଛି। ଆଉ ସ୍କୁଟରଟା ନେଇଯିବ, ଆଉ ସେ ବ୍ୟାଟେରୀ ଏଇଟା ନେଇଯାଉନ।
କୋଉଟା?
ସେ ଯୋଉ ବ୍ୟାଟେରୀ ବାକ୍ସଟା।
ବ୍ୟାଟେରୀ ବାକ୍ସଟା କିଛି ନାହିଁ ପରା ତା ଦେହରେ। ସେଟା କଣ କାମ ହବ? ସେଟା କିଛି ହବ।
ସେ ଘର ଭିତରେ ପୁରା ବଣ ହେଇଗଲାଣି, ସେଟା ଖୋଲି ହବ ନାହିଁ।
ଡାକିଦେ, ବାବାଙ୍କୁ ଡାକିଦେ, ଏକାଥରେ ରୋଷେଇ କରିଦେ, ତାପରେ ତୁ ସ୍କୁଟର।
ଏଇଠି ଗୋଟେ ପଟା ପଡ଼ିକି ଆମର ଜିନିଷ ଥୁଆ ହଉଥିଲା, ଏଫଏମ୍ ଫେଫେମ୍।
ଆଉ ସବୁ ଭାଙ୍ଗି ଘର ହେଇଯିବ।
ହଁ ବା।
ତୋ ଭାଗ ତ ହେଇଥିବ, ବାହାରେ
ହୁଁ, ଡାକି ଦଉଛି ରୁହ।
ଡାକିଦେ।
ପୁରା ଅଖା ବଖା ହେଇଗଲାଣି ପୁରା
ହଁ, ଶାଢ଼ୀ ଫାଢ଼ୀ ମୁଁ କିଛି କିଣିନି, ଝିଅ ପାଇଁ ମୁଁ ପଇସା ଦେଇଥିଲି ତାକୁ 10,000। ହଁ, 10,000 ଦେଇଥିଲି।
ବାହାରିବ ସବୁ 10,000 ଆସିବେନି ନା ରହିଲା?
ସାଜ ନାହିଁ, ସାଜ ସବୁ ତାଙ୍କର।
ସାଜ ତ କଣ୍ଟା ରଖୁନୁ, ସାଜ ଅଛି ତ କଣ୍ଟା ରଖିବ, ଆଉ କଣ୍ଟା ବିକି ଦେବ କାହିଁ? କଣ ଦେବ ତମ ଘରେ ଥୋଇ ଦେବ କଣ୍ଟା ଜାମ୍ ହେଇଯାଇଛି।
ଇଏ ଘର ଖୋଲି ହବନି, ଇଏ ପୁରା ଭାଙ୍ଗି ଭାଙ୍ଗି ଯାଏ।
ସେ ଅଖା ରଖ।
ପୁରା ଭାଙ୍ଗିକି ଆଜବେଷ୍ଟ ଫାଜବେଷ୍ଟ ତା ଭିତରେ ପୁରା ହେଇଯାଇଛି।
ସେ ତ ବୋଉର ମୋର ପାଟିରେ ପକେଇ ଦିଅ, ପାଇପଟା କଟିଯିବ। ପାଣି ଦେଲା
ଏ ସେ ନଡ଼ିଆ ସେ ସବୁ ଯାଇଛି, ତାକୁ ଛାଡ଼ିଦିଅ।
ତା ଦେହରେ ଲୁହା ଲୋକ ନେଇ ଆଉ କଣ ଲୁହା ଲୋକ ଟର୍ଚ ମାରି।
ଡୋନା ପକେଇଲାଣି।
ପୋଡ଼ା ମୋବିଲ ଭଲ ମୋବିଲ ଦେଖିବାକୁ ପଡ଼ିବ ନା।
ଭଲ ମୋବିଲଟା, ଭଲ ମୋବିଲଟା ବା।
ଭଲ ମୋବିଲଟା ଏଦିନ ନେଇକି ଗାଡ଼ିରେ କାମ ଦେଖିବେ।
ଆଉ ସେଗୁଡ଼ା କାହିଁ ଖେଳୁଛ ଯେ? କାହିଁ ତା ଦେହରେ ଲାଗୁଛ?
ଥିବ ଟର୍ଚ ମାନୁ।
କିଛି ନାହିଁ, ଟର୍ଚ ମାରିଛି।
ସେ ଡାଲାରେ ନାହିଁ କିଛି ନଟ ବୋଲ୍ଟ?
ଆରେ ନାହିଁ, ସେ କିଛି ନାହିଁ, ସେ ପେଟି ଖାଲି ସେ ଥାଉ, ସେ ଡାଲାରେ କିଛି ନାହିଁ।
ପଥୁରୀ ଚାରିଟା ଖାଲି ଯିବ ତାଙ୍କ କାମ ହେଲା ବେଳକୁ।
ସେ ପଥୁରୀ କଣ କାନ୍ଥ ଫାଟିକି କେମିତି ହେଇଛି।
ସିମେଣ୍ଟ।
ହଁ, ଛଅଟା ତ ହେଇଗଲା। ଆଉ ଖଟ ତଳେ ଦିଆ ହେଇଥିଲା, ଏଠି ଯୋଉ ଖଟ ପଡିଥିଲା।
ସେଇଟା କଣ ଲୁହା ଆଗରେ ନା କଣ ଦୁଇଟା?
ସେ ଆମର ଯୋଉ ଧରିବା ନେଇଯା।
ବୋ ଧର ଆଗକୁ ଚାଲେ, ଖରାରେ ପ୍ରାଣ ଛାଡ଼ିଗଲାଣି। ମୁଁ ଗାଧେଇ ପୁଣି।
ତାର ନିଅ, ତାର ନବ ବିକ୍ରି ହବ।
ତାର ଦେଇଦେଲୁ।
ଇଏ କେମିତି ହେଇଛି?
କାହିଁ ଗୋଟେ ଛାଡ଼େ।
କରିବ।
ମିଠା ଦୋକାନ।
ମିଠା ଦୋକାନ କରିକି 55,000 ଟଙ୍କା ହେଉଛି, ଆଉ କରିବି।
ନାଇଁ, ସେଟା ଯାହାକୁ ମିଠା।
ସେଗୁଡ଼ା ବୋଉ ଗୋଟା ନାମ।
ଏ ବାହାରିଲାଣି ଦିଟା ନା ନାଇଁ ଲୁହା?
ସେ କଣ 5 କିଲୋ ହେଇଯିବ?
ରଖା ହଉ।
ଆଉ କଣ ତମର ଆଉ?
ହେଇଛି।
ଦି ଘର ରହୁଥିଲୁ, ଏ ଘରେ ଏଇନା କେତେ ଉଞ୍ଚା ହେଇଗଲା।
ଆଉ ଏଇଟା ସୁନା।
ଖାଲ ଥିଲା ସେଇ ଘରେ।
ସୁନା ମାନେ ନା, ଏଇଟା ଭଲ।
ହଁ, ଏବେ ଉଞ୍ଚା ହେଇଗଲା।
ତାର ଟିକେ ନବୁ।
ଆଗରୁ ଏତିକି ଖାଲ ଥିଲା ଘର।
ରଖିତା, ରଖିତା, କାମ ଦବ। ମୁଁ ନେଇଗଲେ ମୋର ହେଟା କଣ, ମୁଁ କଣ କେତେ ବାହାରିବ ଏଥିରୁ? ମୁଁ କଣ ପୋଡ଼ିଦେବି? ଭଲ ଟାଟା ଏଟା ଅଛି ଗୋଟେ ସ୍କୁଟର ଗାଡ଼ି ଅଛି।
ସେଇଟା କାହା ହାତ ପୁରଉଛି ରେ?
ହାତ ପୁରେଇଲେ ନବନି।
ପଇସା ମୁଁ ଧରିକି ଆଇଛି, କଣ ତମକୁ ପଇସା ଦେବିନି? ନହେଲେ ପୁଅକୁ ଫୋନ କରିକି ପଇସା ଦେଇକି ଏଠି ଉଠେଇକି ଆସିବ।
ସେ ପାଉନ କାହିଁ?
ପାଇନା କହିଦେବି।
ଅଛି ନା କଣ?
3000।
1000 ଟଙ୍କା ନଉନ।
ହଁ, 1000 ଟଙ୍କା ଦେଲେ ମୁଁ ନେଇଯିବି। ମୋବିଲ ରଖିଥା, ତମର ଯୋଉ ନଟ ବୁଟେ କାମ ଦବ, ହେଟା ଭଲ ମୋବିଲ ଗୁଡ଼ା।
4000, ଇଏ ହେଲା 31 କିଲୋ, କେତେ ଟଙ୍କା ହେଲା?
31 କିଲୋକୁ ହେଲା କେତେ ଟଙ୍କା ଲେଖା? 35 ଟଙ୍କା ଲେଖା।
35 ଟଙ୍କା ପା। ସ୍କୁଟର ସବୁ ନେଇଯା, ଯା। ଆଉ ଦେଖ ନା କିଛି, ଯା ଦେଖ ନା, ଯା
ଆଜ୍ଞା।
ମୁଁ ପୁରା ହିସାବ।
ଗାଡ଼ି ପଇସାଟା ଉଠିଗଲେ ସେ ଏଇ 5000 ଟଙ୍କା।
ଦେ, ସେଟା କାହିଁ ଖୋଲୁଛୁ? ସେଟା ତାକୁ ଦେଇଦେ ରେ ବୋଉ, ଖୋଲ ନା, ଖୋଲ ନା।
ତୋରି ହିସାବ। 930 ହଉନାହିଁ?
31 ଗୁଣନ 30।
ଆଜିର କଣ୍ଟା।
930।
ଆଉ ମୁଁ ତ କହୁଛି 930, କଣ ଭୁଲ କହିଛି?
930 ତାର 3 4000 ଟଙ୍କା।
4000, ସେ ସ୍କୁଟରଟା 4000, ଇଏ 1000, 5000 ଟଙ୍କା ହେଇଗଲା। ତୁ ରଖୁନି।
ସ୍କୁଟର 3000 ଟଙ୍କା, 25,000 ଖାଲି ଭାଇନା ଘର।
ଆମେ ହେଲେ ଲାଭ କରିବୁ ତୁ।
ଲାଭ କୁଟରେ ଲାଭ।
4000 ଦେ।
ତମେ ଚଲେଇବ ପଇସା।
4000 ଟଙ୍କା ଦେ, ନେଇଯା।
4000 କୁଟର ନେଇକି ଯିବି। କୁଟର 2000 25,000 କିଣିଛନ୍ତି।
ଏଇଠି ଦିଅ।
ବାଇକ୍ ଗୋଟେ କାଲି ଆଣିଛି, କେତେ କହିଲ?
ସେ ଡବାଟା ଦେଖ।
2200 ଟଙ୍କାରେ ଗୋଟେ।
ଟିଫିନି ମୋ ସ୍କୁଲ ନେଇକି ଯାଉଥିଲି ଟିଫିନି, ଏଇଟା ରଖ, ମୋ ଝିଅ ନବ। ଏହେ। ବୋଉ, ମୋ ସ୍କୁଲ ଟିଫିନି ନେ ନେ, ମୋ ଝିଅ ମାଛ ଦବ, ମୋ ଝିଅ ନବ।
960 ହେଇଗଲା, ଯା ନେଇଯା।
ଏଟା ଫୋପାଡ଼ ନା, ଫୋପାଡ଼ ନା।
ଆରେ ବାଲି କଥା ହଉଛି ଯାହା ଏଥିରେ।
ରଖ ରଖ, ମୁଁ ରଖିବି ତା ଦେହରେ, ମୋର ସନ୍ତକ ଏଇଟା।
ସେ ଡବା ନେଇଯା ଗୋଟେ, ତା ଦେହରେ ପୁରେଇକି ନେଇ।
ତଳେ ଅଧାରୁ ନେ, ଡବାରେ ଅଧା।
ଦେଇଛନ୍ତି, ମୁଁ ଆଉ କିଛି କହିବିନି।
ସେ ଦବ 5000 ଟଙ୍କା ଯା।
5000 କୋଉଟା କୋଉଟା?
500 କାଟିଦେ, ମକୁ କଥା ତ କରୁଛୁ, ଲାଭ ନ ହଉ। ବାମୁଣ ଲୋକ ଦେଲେ ଲସ୍ ହେଇଯିବ।
ନାଇଁ, ମୁଁ କଣ ଲସ୍?
ଆଉ ତା କଥା ତ କରୁଛୁ।
ଚିହ୍ନଉଛ କାହିଁକି?
ଯା, 4500 ଦବ ସେ, ଯା। ଯା, ସେ ଗରିବ ଲୋକ ଦି ପଇସା ପାଉନି।
ସବୁ କୋଉଟା ନେଇଯାଅ।
ମୁଁ ଗୋଟେ ପାଇଲି, ତମେ
ପାଇ ପାଇ ଠିଆ ହେଇଛୁ, ନଇଛୁ, ନଉନି, ପଥୁରୀଟା ଆଣୁନୁ, ତୋର ଲାଭ ହବ।
ସେଇଠି ଠିକ।
ଏ ଟୁକୁ ଭାଇ।
ଘରଟା ଖାଲି ଅଳିଆ କରିକି ଗୋଟେ।
ବାପା ବାପା।
ବାପା ତ ସବୁ କହିବେ ସବୁ ଆଣିକି।
ଦେ, ସେଇଠିକି ଟେରି ଦଉନୁ ଭାଇ, ଏଇଠିକି ଟେରି ଦେ। ସେ କଡ଼କୁ ସବୁ ଟେରି ଦେ। ହଁ, ତାକୁ ମୁଁ ଶୋଇଛି ସାଇଡ୍। ଏଟା ବାପାଙ୍କ ଯୌତୁକ ବ୍ୟାଗ।
ଆଉ ସିଏ
ସକାଳେ ରାଜି ହଉନଥିଲେ।
ରାଜି ହେଲେ ଏଇଠି ଦେଲେ ଏଇଠି।
ବହୁ କଷ୍ଟରେ ତାଙ୍କୁ ରାଜି କରେଇଛି। ଚାଲୁଛି ବା, ତେଲ ପକେଇକି ଏବେ ଖର୍ଚ୍ଚ କରୁଛନ୍ତି 2000 ଟଙ୍କା।
ସ୍କୁଟର ଗାଡ଼ି ଚାଲୁଛି, ଚଲେଇବ କି? ଭଲ ସ୍କୁଟର ଆଣିକି ମୁଁ ଭେସ୍ପା ଚେତକ ଆଣିକି କାଟିକି ବିକିଦେଲି ଟିକେ।
ଆସିଲା ଇଏ ହବ ବୋଲି।
କାଟିଦେ, କାଟିଦେ। ନାଇଁ, ଲାଗିନି।
ଏଇଗୁଡ଼ାକ ରଖିଦେ, ଦେଇଦେବୁ।
ଏଇଟା ବା ଆର୍ଥିଂ ପାଇଁ ଆଣିଛି ପୋତା।
ଆର୍ଥିଂ ପାଇଁ ଜିଆଇ ରଖିବୁ ନା ଏଇ ପାଇପ୍ ରଖିବୁ? ଜିଆଇଟା ଆଣିକି ଦେଲେ ଆର୍ଥିଂ କରିବୁ। ତ ମୁଁ ଆର୍ଥିଂ
ନଷ୍ଟ ହେଇଗଲା। ଏଇଟା ଦେଇଦିଏ।
ମାଙ୍କୁ ଦେଖାଅ।
ଦେଖି ଦେଖ, ଜିଆଇ ମୁଁ ଆର୍ଥିଂ ପାଇଁ ପାଇପ୍ ଆଣିକି ଦେବି।
ମୁଁ ଆଣିଥିଲି।
ବୋପାଲୋ, ପିମ୍ପୁଡ଼ି। ଏଇଠି ଏଇଟା ଜିଆଇ, ଏଇଟା ରଖିଲେ କାମ ଦେବ। ଏଇଟା ବି ଆର୍ଥିଂରେ ପୋତିଲେ ବି କାମ ଦେବ।
ସେ ବା ଏଇ ଦିଟାକ ଆଣିଥିଲେ ଆର୍ଥିଂ।
ଏଇଟା ପୋତିବୁ ଏଇଟା।
ଦେଇଦେ।
ଦାନ୍ତ ଲାଗି ରହିଲାଣି।
ଏଇଟା 1.5 ଫିଟ୍। ବାପାଙ୍କୁ ଡାକିବି।
3000 ବି ଏଇ ଗାଡ଼ି ଛୋଟ ଚକା ନେଲେ ଲସ୍।
ଏ ନାଇଁ, ଗାଡ଼ି ବଢ଼ିଆ ଅଛି ବା କହିଲି।
ନା, ଗାଡ଼ି କିଏ ଚଲେଇବ ଆଉ କ'ଣ? ଗାଡ଼ି ତ ସବୁ ଜାଗୁ ଲାଗି ଗଲାଣି। ଖାଲି ଯାଉଥିବ ଗାଡ଼ି ବି ଭାଇନା ଆଜି ପର୍ଯ୍ୟନ୍ତ ରଖିନି।
ଏଇ ଗାଡ଼ି ମୁଁ ଚଲାଉଥିଲି।
ତୁ ବୁଲେଟ, କାର ସବୁ ଗୋଟେ ଛୁଆ ହେଲେ ଦବୁ ଆଁ?
ହଁ।
ଛୁଆ ହେଲେ ମୁଁ ପଇସା ଦେଇକି ନେବି। ମୁଁ ଯୋଡ଼େ ରଖିଛି ତା ଯୋଉ ଚୁଟି ଯୋଉଗୁଡ଼ା ଅଛି।
ଟେକିକି ନେବାକୁ ପଡ଼ିବ, ଟେକିବାକୁ ପଡ଼ିବ। ହଁ, ସେମିତି ଟେକିଦେଲେ।
ନ ଦେଇଥିଲେ ପଳେଇବ ସେ ଆଉ।
ଏ
ଗାଡ଼ି ପୁରା ଯାଉଛୁ, ଗାଡ଼ିକି ରଖି ରଖି ତାକୁ ଦାୟିତ୍ୱରେ ରଖିଲନି, ପୁରା ଧତରା କରିସାରିଲେ। ରେଟ୍ କମ୍ ଟାଇମ୍ରେ।
ଅଟୋ।
ମୁଁ ଭାଇନା କହିଲି ଏତେ ରେଟ୍ ଥିଲା ଦେଇଦେବା, 11 ଟଙ୍କା କଟିଗଲା। ଏ କଟିକି ଫେରେ ପଳେଇବ। ଧର, ଟେକିଦେବା ଆଉ। ଭାଇନା, ଟିକେ ଧର, ଟେକିକି ଥୋଇଦେଲେ ମୁଁ ମୋର ଷ୍ଟାର୍ଟ ମାରିକି ପଳେଇବି।
ତୁ ଆକୁ ତ କରିଦେବୁ ଏଇ ଗାଡ଼ି।
ଆଁ?
ଏଇ ଗାଡ଼ି କରିଦେବୁ।
ଆଉ ଏକାଠି ହବନି, ଛୋଟ ଚକା।
କରିପାରିବେନି ନାଇଁ?
ନାଇଁ, ଛୋଟ ଚକା ହବନି।
ବଡ଼ ଚକା ଲଗେଇଦବୁ।
ବଡ଼ ଚକା ହେଇଥିଲା ନାଇଁ, ବଡ଼ ଚକା ନାଇଁ, ଚକା ଦେଲେ ତା ସେଟ୍ ବି ଆ ସେଟ୍ ମେଳ ହଉନି।
ଚକା ଲଗେଇଦବୁ।
ରେଡ଼ି।
ହୁଁ, ସେ ସେପଟକୁ ମୁଁ ଏକେଲା ଟିକେ ଦଉଛି ଏପଟେ।
ସେ ଚକା ଦେ, ଚକା ଦେ।
ଚକା, ଚକା ଦେ।
ହଁ।
ହୁଁ, ପୁରା ଟିକେ।
ଚକା ବୁଲି ଯାଇଛି।
ଚାଟକୁ ଧରିବୁ। ହଁ।
ଲ।
ଧରିକି ଗଡ଼େଇ ଦବ।
ଚାଲ।
ଭାଇନା ପଟେ ଥା।
ଗାଡ଼ି ଗଡ଼ିଗଲା।
ସେପଟ ଟିକେ ବୁଲେଇଲେ ସିନା ହବ। ଆଉ ସେ ପଳେଇବ।
ଆଉ ଟିକେ ଆଗକୁ ଦିଅ।
ନାଇଁ, ସେ ପଳେଇବ।
ହଁ, ପଳେଇବ ନା, ଆଗକୁ ଦିଅ।
ଆଉ ସେ ଟିକେ।
ଗଳି ପଡ଼ିବ। ନା ନା, ଆଡ଼ିକି ବହୁତ ରହୁଛି।
ହଁ।
ହଁ, ଆଉ ଟିକେ ଆଗକୁ ଦଉନ। ଆଉ ଟିକେ ଦିଅ।
ରଖିଦେ।
କ'ଣ ହବ ନେଇଯା। ବାପାଙ୍କ ଯୌତୁକ ଗାଡ଼ି ପଳେଇଲା। ବାପା ଟୋଟାଲି ବିକିବେନି ବିକିବେନି କହୁଥିଲେ, ଆଜି ବିକ୍ରି ହେଇଗଲା।
କେତେ ଥର ଆଇଲି, ମନା କରିଥିଲେ।
ତିନି ଥର ଫେରିଲା ପରେ।
ଧତରା କରିକି ଦେଲି। ଧତରା କରିକି ଦେଲି।
5009 ନା ORY 5009।
ଗଲା, ସିଏ ବିଦା ହେଇଗଲା, ସିଏ ଯୌତୁକରେ ଗଲା।
ବାପା ଆଜି ଖାଇବେନି।
ଆଉ
ଗୋଟେ ସ୍ମୃତି ତାଙ୍କର।
ରହିଲି ଟୁକୁ ଭାଇ।
ହଁ।
କାଲି 11 ତାରିଖ ଦିନ ମୁଁ ଯାଇଥାନ୍ତି କହିବା ପାଇଁ।
11 ତାରିଖ ମୁଁ ଆଣିବି।
ଦେଖିବୁ କମ୍ପ୍ୟୁଟରରେ ନୂଆ ବୁଝିବିନି କୁଆଡ଼େ। ଫାଇନାଲ ହେଇଗଲା।
ଚୁପୁ ପାମ୍ପୁଡ଼ି ଚାଟ କହିଲା, ମୁଁ ଫ୍ରିରେ ଦେବି ତୋ ଝିଅ ଜନ୍ମଦିନକୁ। ପଳେଇଲା। ଗାଡ଼ି ପଳେଇଲା। ଶଳା, ଏ ସ୍କୁଟରରେ କେତେ କ'ଣ କରୁଥିଲୁ। 4200। ଟାଟା। ପଳେଇଲା ମୋ ଗାଡ଼ି। କେଯାଏ ଖୋଲା ହେଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବାପାଙ୍କର ଯୌତୁକ ଗାଡ଼ି ଆଜି ବିକ୍ରି ହେଇଗଲା, କାହିଁକିନା ବହୁତ ଦିନ ହେବ ତାକୁ ପକେଇ ପକେଇ ସେ ପୁରା ଖତ ହେଇଯାଇଥିଲା। ଅବଶ୍ୟ ଚାଲୁଥିଲା। ବାପା ତାକୁ ଏବେ ଏଇ 2-4 ମାସ ତଳେ କାମ କରିକି ଆଣିଥିଲେ, କାହିଁକିନା ସେଠି ପାଣି ପଡ଼ୁଛି, ସେ ପୁରା ଖତ ହେଇଗଲାଣି। ଆଉ ମୁଁ ବହୁତ ଥର ଚେଷ୍ଟା କଲିଣି ତାକୁ ବିକିଦେବି, ଥୁଆ ହେଇ କ'ଣ ହେବ ବୋଲି। ବାପା ଜମା ବିକନ୍ତିନି। କେମିତି ଆଜି ରାଜି ହେଇଗଲେ, ସେଇ ଆସି ପହଞ୍ଚିବାକୁ ବାପା ରାଜି ହେଇଗଲେ। ଆଉ ଯାହା ହଁ ମାରିଲେ, ସେ ନେଇଗଲା। ଆଉ ସେ ଗାଡ଼ି ମାନେ କହିବାକୁ ଗଲେ ମୁଁ ପ୍ରଥମ ଗାଡ଼ି ଚଲା ସେଇ ଗାଡ଼ିରୁ ଶିଖିଥିଲି, କାହିଁକିନା ଯେତେବେଳେ ଆମର ଗାଡ଼ି ନଥିଲା ମୁଁ ସବୁବେଳେ ମନ ଦୁଃଖ କରେ। ଆଉ ବାପା କହିବେ, ତୁ ସ୍କୁଟରରେ ନେଇକି ଯା ବୋଉକୁ। ଆଉ ମୋତେ ଟିକେ ଭଲ ଲାଗେନି କୁଆଡ଼େ ବନ୍ଧୁବାନ୍ଧବ ଘରକୁ ଯଦି ଯାଇଥିବି, ଆଉ ଗୋଟେ ଯାଇଥିବି ସ୍କୁଟର ନେଇକି, ମୋତେ ଟିକେ ଲାଜ ମାଡ଼େ। ଆଉ ଜମା ମୁଁ ଯାଏନି, କିନ୍ତୁ ସେଇ ଗାଡ଼ିରେ ମୁଁ ଚଲା ଶିଖିଛି। ମାନେ ଆମର ଏଠି ତ ପେଟ୍ରୋଲ ଟାଙ୍କି ସେତେବେଳେ ହେଇନଥିଲା, ତେଲ ଟାଙ୍କି, ମାନେ ଖୋଲାରେ ତେଲ ମିଳେ। ତ 30 ଟଙ୍କା 40 ଟଙ୍କା ତେଲ ସେତେବେଳେ ଲିଟର ଥିଲା, 30 ଟଙ୍କା I think ଥିଲା। 10 ଟଙ୍କା 15 ଟଙ୍କା ତେଲ ଆଣିବି, ତା ଦେହରେ ମୋବିଲ ମିଶିକି ପଡ଼ିବ, ପକେଇ ଦେଇକି ଆମ ଗାଁ ସ୍କୁଲ ପଡ଼ିଆ ବହେ ବୁଲିବି ହେଲା। ଆଉ ସେ ପୁରା ଧୂଆଁ ବାହାରୁଥିବ, ଏ ମଜା ଲାଗେ। କିନ୍ତୁ ବନ୍ଧୁବାନ୍ଧବ ଘରକୁ ଯିବାକୁ ମୋତେ କାହିଁ ଲାଜ ମାଡ଼େ। ଯାହା ହଉ, ମାନେ ସେ ଗାଡ଼ିରେ ମୁଁ କହିବାକୁ ଗଲେ ଚଲା ଶିଖିଛି। ସେଥିରେ ଷ୍ଟଣ୍ଟ ମାରିବା ମାନେ ସବୁଆଡ଼େ ମୋ ରେକର୍ଡ଼ ହେଇଥିଲା। ମୁଁ ସ୍କୁଟର ନେଇକି କୁଆଡ଼େ କୁଆଡ଼େ ଆମେ ଯିବୁ, ନଈ ବଢ଼ି ହେଇଥିବ ଦେଖିବାକୁ, ସେ ସ୍କୁଟରରେ ତିନି ସମସ୍ତଙ୍କର ସାଙ୍ଗସାଥି ଯିଏ ବି ସବୁ ନୂଆ ନୂଆ ଚଲା ଶିଖୁଥିଲେ, ତାଙ୍କର ସବୁ ବାଇକ୍ ଥାଏ, ସିଏ ସବୁ ବାଇକ୍ ଆଣିଥିବେ, କିନ୍ତୁ ମୋର ସ୍କୁଟର ହେଲା। ମୋତେ ସମସ୍ତେ ଚିଡ଼ାନ୍ତି, କିନ୍ତୁ ମୋତେ ମଜା ଲାଗିଲା। ଧୀରେ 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 ମୋତେ ସ୍କୁଟର ଚଲେଇବାକୁ ମଜା ଲାଗିଲା ଆଉ ବଢ଼ିଆ ଲାଗେ ଚଲେଇବା ପାଇଁ। ଆଉ ମୁଁ ଯାଇକି ସ୍କୁଲ ପଡ଼ିଆରେ ଷ୍ଟଣ୍ଟ ଫଣ୍ଟ ମାରିବି, ମାନେ ମୋ ପୁରା ରେକର୍ଡ଼ ହେଇଯାଇଥିଲା। ମୁଁ ଯୁଆଡ଼େ ଯିବି, ଆରେ ଟିକେ ଷ୍ଟଣ୍ଟ ମାରିଲୁ ହେଲା। ଆଉ ଯାହା ହଉ, ଆଜି ସେ ଗାଡ଼ି ବିକ୍ରି ହେଇଗଲା। ଆଉ କ'ଣ ଆଉ କହିବି, ପ୍ରକୃତରେ ମାନେ ଲାଗୁଛି ବିକ୍ରି ହେଇଗଲା ସତ, କିନ୍ତୁ ଦିନେ ସେଇ ଗାଡ଼ିରେ ମୁଁ ଚଲା ଶିଖୁଥିଲି। ଆଉ ବାପାଙ୍କର ମନ ଦୁଃଖ ହେଇଥିବ ମୁଁ ଜାଣିଛି, କିନ୍ତୁ କାହିଁକିନା ଏମିତି ରହିକି ପଡ଼ି ପଡ଼ି ପୁରା ଖତ ହେଇଗଲାଣି। ଆଉ ତ ଏବେ ସ୍କୁଟର ଚାଲୁନି ନା, ଗଭର୍ଣ୍ଣମେଣ୍ଟ ତ ସବୁ ବ୍ୟାନ୍ କରିଦେଲେ କି 15 ବର୍ଷ ଉପରେ ଗାଡ଼ି କିଛି ଚାଲିବନି। ଆଉ ସେଥିପାଇଁ କି ବାଧ୍ୟ ହେଇକି ଦିଆ ହେଇଗଲା। ଆଉ ବାପାଙ୍କୁ ବହୁତ ବୁଝା ହେଇଛି, ମୁଁ କହିଲି ସ୍କୁଟି ତ ଅଛି, ତମେ ତ ଚଲାଉଛ, କାହିଁ ବେକାର ସ୍କୁଟର ରହିବ, ଏମିତି ବୁଝାବୁଝି କରୁଛୁ। ଆଉ ଫ୍ରେଣ୍ଡସ୍, ଯାଉଛି ଯିବି ଗାଧେଇବି, ଗାଧେଇକି ଖାଇଦିଏ, ତାପରେ କଥା ହେବା। ଆକ୍ଚୁଆଲି ମନ ଦୁଃଖ ହେଉଛି ମୋର, ମାନେ ଏଥିପାଇଁ ମନ ଦୁଃଖ ହେଉଛି କାହିଁକିନା ଯେତେବେଳେ ମୋ ପାଖରେ କିଛି ଗାଡ଼ି ନଥିଲା, ସେ ଗାଡ଼ି ହିଁ ମୁଁ ମାନେ ସେ ଗାଡ଼ିରେ ମୁଁ ସବୁଆଡ଼େ ଯାଉଥିଲି। ଲାଜ ମାଡ଼େ ସତ, ବଟ୍ ସେଇ ଗାଡ଼ିରେ ମୁଁ ସବୁଆଡ଼େ ଯାଉଥିଲି। ସେ ଗାଡ଼ିରେ ମୁଁ ଚଲା ଶିଖିଛି। ଆଉ ସେ ଗାଡ଼ି ଚଲେଇବାର ମଜା ଗୋଟେ ଅଲଗା ପ୍ରକାର। ଆଉ କାହିଁକିନା ଯିଏ ସ୍କୁଟର ଚଲେଇଛନ୍ତି ସେମାନେ ଜାଣିଛନ୍ତି ସ୍କୁଟର ମାନେ ଚଲେଇବାର ମଜା କ'ଣ। ଆଉ ଏବେ ପାଖରେ ଗାଡ଼ି ହେଇଗଲାଠୁ ଆଉ ତା'ର କ'ଣ ଅଭାବଟା ଆମେ ଜାଣିପାରିଲୁନି। ଆଜି ସେ ସ୍କୁଟରକୁ ବିକିଦେଲୁ। ହଉ, ମୁଁ ଯାଉଛି ଟିକେ ଗାଧେଇ ପଡ଼େ, ପ୍ରବଳ ଖରା, ଗରମ ପ୍ରବଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି, ବାପାଙ୍କର ଗାଡ଼ି ଖରାପ ହେଇଛି, ମୁଁ ଯାଇ ସେଠି ବସିଲେ ବାପା ଆସିବେ, ଖାଇବେ, ଗାଧେଇବେ। ତ ମୋତେ ଏଇନେ ଯିବାକୁ ପଡ଼ିବ, ଗାଡ଼ି ଜଗିକି ବସିବାକୁ ପଡ଼ିବ। ତ ମୁଁ ଯାଉଛି, ଚାଲନ୍ତୁ ଦେଖିବେ କେମିତି ଅଟୋ କାମ ହେଉଛି ଆମର, ଇଞ୍ଜିନ୍ କାମ। ଚାଲନ୍ତୁ, ମୁଁ ଟିକେ ପାଉଡ଼ର ଫାଉଡ଼ର ଲଗେଇଦିଏ, ଖରା ହେଉଛି ନା, କଳା ପଡ଼ିଯିବି। ସେଣ୍ଟଟା ଟିକେ ପକେଇଦେବା। ମୁଁ କିଣିକି ଆଣିଥିଲି 200 ଟଙ୍କା ଦେଇ, ମ୍ୟାଡ଼ାମ୍ ତାକୁ ସାରିଦେଲେଣି ସବୁ। ହଁ, ତୋରି ମାମା ଦିଅ, ମୋ ଗାଡ଼ି ଚାବି ଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଅଟୋ କାମ କରିବା। କବାଟ ଦେ, ମୁଁ ଯାଉଛି, ବାପାଙ୍କ ପାଇଁ ଖାଇବାକୁ ବାଢ଼ି ଦିଅ। ଦେଇଯା, କବାଟ ଖୋଲା ରହିଲା। ଖରା ପ୍ରବଳ ହେଉଛି, ଇଚ୍ଛା ହଉନି ଯିବା ପାଇଁ।
ପୁରା ଖୋଲା ହେଇଯାଇଛି। ତମ ବାବା ଯାଅ, ଗାଧେଇ ଖାଇଦେଇ ଆସିବ, ମୁଁ ଅଛି।
ବନ୍ଦ କରିଦେ। ବନ୍ଦ ବେଶୀ ଖାଉଛି।
ତମେ ଯିବନି ବିଷୟ?
ମୁଁ ଯିବି, ଗୋଟେ ସାଇକେଲ ଦେଇ ପଳେଇବି, ଭୋକ ହେଲାଣି। ଆଉ ଆଇଲେ ଇଗୋ ସବୁ ଟାଇଟ୍ ହେଇଯାଇଛି। ଆଉ ଯାହା ହେଇକି ମୁଁ ପଢିବା ଭୋକ ହେଲାଣି।
ଆଉ କେତେ ଦିନ ଲାଗିବ?
ଆଜି ଯିବ ସନ୍ଧ୍ୟା ଭିତରେ।
ହେଇଯିବ ତ?
ସରିଯାଆନ୍ତାଣି, ଏ ଜିନିଷଟା ଡେରି ହେଲା, ତାପରେ ରନିଂ କାମ ରହିଲା, ନହେଲେ ଏତେବେଳକୁ ଚଢ଼ିଯାଆନ୍ତା ନା ନୁହେଁ? କୁକୁଡ଼ା ଟିକେ ସମସ୍ତେ ଦେଖିବାକୁ ପଡ଼ିବ ନା। କାଲି ସଂକ୍ରାନ୍ତି ନଥିଲା, କାଲି ରାତିରେ ଫିଟିଂ କରିଦେଇଥାନ୍ତି।
ଖୋଲା ହେଇଯାଇଛି।
ସଂକ୍ରାନ୍ତି ଗୁରୁବାର ମୁଁ ଜମା କରେନି।
ଆମ ଅଟୋ ରେଡ଼ି ହେଇଯିବ ଆଜି।
ସଂକ୍ରାନ୍ତି ଗୁରୁବାର ଟୋଟାଲ କରେନି। ମନା କରିଦିଏ।
ଫ୍ରେଣ୍ଡସ୍, ମୁଁ ଆସିକି ଟିକେ ଶୋଇପଡ଼ିଥିଲି ଆଉ ଏବେ ଉଠିକି ଆସିକି ଏଠି ବସିକି ବାଡ଼ି ପଟେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ତ ଫାଇନାଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, love you all, Tata.